କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତ ବିଷୟରେ ପଢ଼ିବା, ଯେଉଁଥିରେ କି ବ୍ୟବହାରିକ ଗଣିତ ପିଲେ ତୁମେ ପୂର୍ବ କ୍ଲାସରେ ଅର୍ଥାତ୍ ଷଷ୍ଠ ଶ୍ରେଣୀରେ କିଛି କିଛି ମାତ୍ରାରେ ପଢ଼ିଛ। ବ୍ୟବହାରିକ ଗଣିତ ପିଲେ କ'ଣ ନା, ବ୍ୟବହାରିକ ଗଣିତ କହିଲେ ବ୍ୟବହାରରେ, ଆମେ ତ ଜାଣିଛେ ଗଣିତ ହିଁ ବ୍ୟବହାରରେ ଆସେ। ତଥାପି ଆମେ ବ୍ୟବହାରିକ କାହିଁକି କହିଲୁ? ବ୍ୟବସାୟ ଭିତ୍ତିକ ଗଣିତ ବ୍ୟବହାରିକ ଗଣିତ। ସାଧାରଣତଃ ବ୍ୟବସାୟ କ୍ଷେତ୍ରରେ ଏଇ ଗଣିତକୁ ବେଶୀ ବ୍ୟବହାର କରାଯାଏ। ବ୍ୟବସାୟ କ୍ଷେତ୍ରରେ ତୁମେ କ'ଣ କ'ଣ ସବୁ ବ୍ୟବହାର କରୁଛ? ତାହେଲେ ପିଲେ, ତୁଳନା ଗୋଟେ ଶବ୍ଦ। ଏଇ ତୁଳନା ନାମକ ଶବ୍ଦଟା ଶୁଣିଥିବ। ତୁଳନା ଶବ୍ଦରେ କ'ଣ କ'ଣ ଆସେ? କେତେ ଜଣଙ୍କ ଭିତରେ ତୁଳନା ଆସେ? ସାଧାରଣତଃ କମ୍ପେୟାର ବା ତୁଳନା ଦୁଇ ଜଣଙ୍କ ଭିତରେ ଆସିଥାଏ। ଦୁଇଟି ସଦୃଶ ପଦ ବିଷୟରେ ତୁଳନା ଆସିଥାଏ। କ'ଣ ଆମେ ତୁଳନା କହିପାରିବା? ଆମ ବିଦ୍ୟାଳୟରେ ଆମେ କ'ଣ କରୁଛେ? ଦୁଇଟା ପିଲାକୁ ନବା, ଗୋଟେ ରାମ, ଗୋଟେ ଶ୍ୟାମ। ରାମ ଗୋଟେ ପୁଅ ପିଲା, ଶ୍ୟାମ ବି ଗୋଟେ ପୁଅ ପିଲା। ରାମର ଉଚ୍ଚତା 130 ସେମି, ଶ୍ୟାମ ଉଚ୍ଚତା ହେଲା 150 ସେମି। ତାହେଲେ ରାମର ଉଚ୍ଚତା 130 ସେମି, ଶ୍ୟାମର ଉଚ୍ଚତା 150 ସେମି। ତାହେଲେ ଆମେ ଯଦି ତୁଳନା କରିବା, ତାହେଲେ କହିବା ରାମ ଆଉ ଶ୍ୟାମର ଅନୁପାତ। ଏଠି ଆସିଗଲା ଅନୁପାତ। ଅନୁପାତ କଣ ଆସିଲା? ଅନୁପାତ ଶବ୍ଦଟି ଆସିଲା। ଇଏ ଅନୁପାତ କଣ, ତାକୁ ଆମେ ଜାଣିବା। ଅନୁପାତ କଣ? ତାହେଲେ ରାମ ଆଉ ଶ୍ୟାମର ଅନୁପାତ କେତେ, କେମିତି ଜାଣିବା? ପୂର୍ବ କ୍ଲାସରେ ଜାଣିଛ, ଏଇ ଅନୁପାତ କହିଲେ ଏମିତି ଗୋଟିଏ ଚିହ୍ନ। ତେଣୁ ରାମ ଅନୁପାତ ଶ୍ୟାମ କଣ ହେଲା ନା 130 ସେମି ଅନୁପାତ 150 ସେମି। ତାହେଲେ ଏଠି ପିଲେ ଦେଖ, ଆମେ ଲେଖିପାରିବା 130 ଅନୁପାତ 150, ବା ଶୂନ ଶୂନ କାଟି ଦେଇପାରିବା, 13 ଅନୁପାତ 15। କାହିଁକି ଲେଖିଲେ? ତାହେଲେ ଦେଖ, ଏଠି ପିଲେ ମୁଁ ସେମି ଲେଖିଥିଲି, ସେମିଟାକୁ କାଟିଦେଲି। ତାହେଲେ ଏଠି 13 ଅନୁପାତ 15 ହେଲା କେମିତି? ଅନୁପାତ ସେଇ ସମୟରେ ଆମେ ବ୍ୟବହାର କରୁ ସମ ଏକକ। ଏଠି ଏକକ କହିଲେ ସେମି। ସମ ଏକକ କ୍ଷେତ୍ରରେ ଆମେ ଅନୁପାତ ସ୍ଥିର କରିବା। ଜାଣିପାରିଲ? ତାହେଲେ ଆମେ ଅନୁପାତ ବିଷୟରେ ଜାଣିଛେ, ଶତକଡ଼ା ବିଷୟରେ ପୂର୍ବରୁ ପଢିଛେ, ଭଗ୍ନାଂଶ ବିଷୟରେ ପୂର୍ବରୁ ପଢିଛେ। ଆମେ କଣ କଣ ପଢିଛେ? ଅନୁପାତ, ଶତକଡ଼ା ଆଉ ଭଗ୍ନାଂଶ, ଏଇ ତିନିଟା ବିଷୟରେ ଆମେ ପୂର୍ବରୁ ପଢି ସାରିଛେ। ଆଜି ଆମେ ଏଇ ଶତକଡ଼ା ବିଷୟରେ ପଢିବା। କଣ ପଢିବା? ଶତକଡ଼ା ବିଷୟରେ ଜାଣିବା। ତାହେଲେ ପିଲେ ଦେଖ, ଶତକଡ଼ା। ଶତକଡ଼ା କଣ ବା ଏଇଟା ତା ଚିହ୍ନଟା। ଶତକଡ଼ା କଣ, କାହାକୁ କହିବା? ଶତକଡ଼ା, ଦଶମିକ, ଦୁଇଟା ଜିନିଷ। ସବୁବେଳେ ଆମେ ସେଇ ତିନିଟା ଜିନିଷ ବିଷୟରେ ମନେ ରଖିବା। ଦଶମିକ, ଦଶମ ଇକ ଦଶମିକ, 10 ଭାଗରୁ କିଛି ଦଶମିକ। ଶତକଡ଼ା ମିନ୍ସ 100, 100 ଭାଗରୁ କିଛି। ଶତକଡ଼ା କହିଲେ କଣ? 100 ଭାଗରୁ କିଛି। ଗୋଟେ ଉଦାହରଣ ନବା। ସପୋଜ ଗୋଟେ ପିଲା ପୂର୍ବ ବାର୍ଷିକ ପରୀକ୍ଷାରେ 150 ନମ୍ବରରୁ 40 ନମ୍ବର ରଖିଲା। ରାମ ବାର୍ଷିକ ପରୀକ୍ଷାରେ ଗଣିତ ବିଷୟରେ 50ରୁ 40 ନମ୍ବର ରଖିଲା, ତେବେ ସେ ଶତକଡ଼ା କେତେ ନମ୍ବର ରଖିଲା? ତାହେଲେ ଆମେ ତାର ସମାଧାନ କେମିତି କରିବା? ସେ କେତେରୁ ରଖିଛି? 50ରୁ 40, ଅର୍ଥାତ୍ ତାକୁ ଆମେ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। ରାମ 50ରୁ 40 ରଖିଛି। ତେବେ 1ରୁ କେତେ ରଖିଛି? 1ରୁ ରଖିବ 40 ବିଭକ୍ତକ 50। 100ରୁ ରଖିବ 40 ବିଭକ୍ତକ 50 ଗୁଣନ 100। ଏଟାକୁ ଶତକଡ଼ା କୁହାଯାଏ। କଣ କୁହାଯାଏ? ଶତକଡ଼ା କୁହାଯାଏ। ବୁଝିହେଲା? ତେଣୁ ଆମେ ଏଠୁ ଜାଣିଲେ ଯେ ଶତକଡ଼ାର ନିରୂପଣ ଆମେ କେମିତି କରିବା। ଠିକ ସେଇଭଳି ତୁମକୁ ଗୋଟିଏ ମୁଁ ପ୍ରଶ୍ନ ଦଉଛି। ପ୍ରଶ୍ନ 1, 5 ବିଭକ୍ତକ 10କୁ ଶତକଡ଼ାରେ ପ୍ରକାଶ କର। ପ୍ରକାଶ କର। କେମିତି କରିବା ନା ଦେଖ, ପ୍ରଥମେ ଆମେ ଜାଣିଛେ 5 ବିଭକ୍ତକ 10 ଅର୍ଥାତ୍ 10 ଭାଗରୁ 5 ଭାଗ। ଆକୁ ଆମେ ଶତକଡ଼ା କରିବାକୁ ହେଲେ ପ୍ରଥମେ ଆମେ କଣ କରିବାକୁ ପଡିବ ନା 100ରେ ତାକୁ ଗୁଣନ କରିବାକୁ ପଡିବ। 100ରେ ଗୁଣିଲା ପରେ ଆମେ ପାଇପାରିବା ଶତକଡ଼ା କେତେ। ଏଇଠି ଆମେ ଜାଣିଛେ 10 ଦଶା 100, ତା ଅର୍ଥ 10 ପଞ୍ଚା 50 ଶତକଡ଼ା। କେତେ? 5 ବିଭକ୍ତକ 10କୁ ଆମେ ଶତକଡ଼ା କରିବାକୁ ହେଲେ 50 ଶତକଡ଼ା ପାଇବା। ତେଣୁ ଆମେ ଶତକଡ଼ା ବିଷୟରେ ଜାଣିପାରିଲେ, ନିହାତି ଭାବରେ ଆମେ ଏଇ ଶତକଡ଼ା ବିଷୟରେ ବୁଝିପାରିଥିବା। ତେଣୁ ତୁମକୁ ମୁଁ ଏଇ ଶତକଡ଼ା ବିଷୟରେ କିଛି ପ୍ରଶ୍ନ ଦେବି, ଯାହା ତୁମେ ମୋତେ ଆସନ୍ତା ପିରିୟଡ଼ରେ ଦେଖେଇବ। ତେଣୁ ଆମେ ଆଜି ଏ ବିଷୟକୁ ଏଠି ରଖିବା। ଧନ୍ୟବାଦ।